ଗଠନ ହେବା ପୂର୍ବରୁ ବିଜୁ ଯୁବ ବାହିନୀକୁ ନେଇ ପୁଣି କେଁ। ଅର୍ଥ ବିଭାଗର ଅନୁମୋଦନ ବିନା ବିଜୁ ଯୁବ ବାହିନୀର ପରିଚାଳନା ପାଇଁ ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ଗୋଟିଏ ବର୍ଷ ପାଇଁ ଟେଣ୍ଡର ଦିଆଯିବାର ପ୍ରସ୍ତାବ ଥିଲେ ବି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ 2 ବର୍ଷ ପାଇଁ ଟେଣ୍ଡର ଦେଇ ବଜେଟ୍ ବାହାରେ ଏକାଥରରେ ଧାର୍ଯ୍ୟ ଅର୍ଥର ଚାରିଗୁଣା ଖର୍ଚ୍ଚ ପାଇଁ ଅନୁମତି ଦେଇଛି, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ।
ଦଳୀୟ ଚିହ୍ନରେ ବିଜ୍ଞାପନ ଆହ୍ୱାନର ବିବାଦ ପରେ ବିଜୁ ଯୁବ ବାହିନୀ ଗଠନରେ ପୁଣି ଅନିୟମିତତାର ଅଭିଯୋଗ। ଏଥର ଏହାର ଗଠନ ଏବଂ ପରିଚାଳନାକୁ ନେଇ ଦେଖାଦେଇଛି ନୂଆ ବିବାଦ। ବିଜୁ ଯୁବ ବାହିନୀର ପରିଚାଳନା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ଏବଂ ଜିଲ୍ଲାସ୍ତରରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ ପାଇଁ ସରକାର ଘରୋଇ ସଂସ୍ଥାକୁ ଟେଣ୍ଡର ଦେଇଛନ୍ତି। ବଡ଼ କଥା ହେଲା ଯେ ଏହି ବିଜୁ ଯୁବ ବାହିନୀକୁ ଏକ୍ସପେଣ୍ଡିଚର ଆଣ୍ଡ ଫାଇନାନ୍ସ କମିଟି 21 December 2017ରେ ଅନୁମୋଦନ କରିଥିଲେ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ 17 ଡିସେମ୍ବରରେ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ ପାଇଁ ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ତେବେ ଏହି କଣ୍ଟ୍ରାକ୍ଟ ଗୋଟିଏ ବର୍ଷ ପାଇଁ ପ୍ରସ୍ତାବ ଥିବାବେଳେ ଏହାକୁ 2 ବର୍ଷ ପାଇଁ ଦିଆଯାଇଛି। ଗୋଟିଏ ବର୍ଷ ପାଇଁ ଏସ୍ପିଏମ୍ ୟୁନିଟ୍ ପାଇଁ 1 କୋଟି 23 ଲକ୍ଷ ଖର୍ଚ୍ଚ ପାଇଁ ବ୍ୟୟବରାଦ ହୋଇଥିଲେ ମଧ୍ୟ 4,44,62,400 ଟଙ୍କାରେ 2 ବର୍ଷ ପାଇଁ ଏସ୍ପିଏମ୍ ଗଠନ ପାଇଁ କଣ୍ଟ୍ରାକ୍ଟ ଦିଆଯାଇଛି। ତେବେ ଏହି ଅନିୟମିତତା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସଚିବ କହିବେ ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଥିବା ବେଳେ ସଚିବ ମଧ୍ୟ ଏହାକୁ ନେଇ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
କଥା ହେଇଥିଲେ ମୁଁ କହିଥିଲି ଏଇଟା ବାଇଟା ସେକ୍ରେଟାରୀ ଦବ। ହଁ, ସେକ୍ରେଟାରୀ will clarify, କିଛି ଅସୁବିଧା।
ଏଭଳି ବିଜୁ ଯୁବ ବାହିନୀ ଗଠନ ପୂର୍ବରୁ ଏଭଳି ଅନିୟମିତତା ଅଭିଯୋଗ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି ଯେ ସେପରି କୌଣସି ଅନିୟମିତତା ହୋଇନି, ଭଲ ଉଦ୍ଦେଶ୍ୟ ରଖି ଏହା ଗଠନ ହେଉଛି।
କ୍ୟାବିନେଟ୍ କିନ୍ତୁ ଆପ୍ରୁଭାଲ ନଥିଲା, ଫାଇନାନ୍ସର ଆପ୍ରୁଭାଲ ନଥିଲା। ଏଥିରେ କେଉଁଭଳି ଭାବରେ ରାଜ୍ୟ ସରକାର ଏଥିରେ କେଉଁ ସ୍ୱଚ୍ଛତା ଏଥିରେ ଅବଲମ୍ବନ କରୁଛନ୍ତି ତାର ଚିତ୍ର ଥରେ ସ୍ପଷ୍ଟ ହୋଇଯାଇଛି ଓଡ଼ିଶାବାସୀଙ୍କ ଆଗରେ। ବିଜୁ ଯୁବ ବାହିନୀ ନାଁରେ ନିଜ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କୁ ମାସକୁ ମାସ ଦରମା ଦେଇକି ସରକାରୀ ଖର୍ଚ୍ଚରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ କେମିତି କରାଇବେ ସେ ବାବଦରେ ସରକାର ତତ୍ପର ହୋଇଯାଇଛନ୍ତି।
ଇଏ ଯୁବ ବାହିନୀ ନାହିଁ, ଇଏ ଗୁଣ୍ଡା ବାହିନୀ। ବିଜୁ ପଟ୍ଟନାୟକ ନାଁରେ ଇଏ ଗୁଣ୍ଡା ବାହିନୀ ତିଆରି କରୁଛନ୍ତି ନବୀନ ବାବୁ। ଇଏ ଗରିବ ଲୋକଙ୍କର ଅର୍ଥକୁ ଆତ୍ମସାତ କରିବା ପାଇଁ ଏବଂ ଯାହାକୁ ଦେଇଛନ୍ତି, ଯେଉଁ ଭଲେଣ୍ଟିୟର ସଂସ୍ଥାକୁ ଦେଇଛନ୍ତି, ସେ ଗୋଟେ ବର୍ଷ ପାଇଁ ତାକୁ ଦାୟିତ୍ୱ ଦେଇକରି 2 ବର୍ଷର କେମିତି ପଇସା ଦେଲେ, 4 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି।
କାର୍ଯ୍ୟକ୍ରମ ଆରମ୍ଭ ହେଉ ଦୁର୍ନୀତି ହେଲା ଯେଉଁମାନେ କହୁଛନ୍ତି, ସେମାନେ କାର୍ଯ୍ୟକ୍ରମର ରୂପରେଖକୁ ଠିକ୍ ଭାବରେ ଜାଣିନାହାନ୍ତି। ଏଥିରେ ଯେଉଁ ଯେଉଁ କଥା ହେବ ସେ କାର୍ଯ୍ୟକ୍ରମ ପ୍ରୋସେସ୍ ଆରମ୍ଭ ହେଇଛି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ କ'ଣରୁ ଏ କଥା କୁହାଯାଉଛି।
ବିଜୁ ଯୁବ ବାହିନୀ ଗଠନ ପାଇଁ ସରକାର ପ୍ରକ୍ରିୟା ଚଳାଇଥିବା ବେଳେ ଦଳୀୟ ଚିହ୍ନରେ ବିଜ୍ଞାପନ ଆହ୍ୱାନ ଏବଂ ରାଜନୈତିକ ଉଦ୍ଦେଶ୍ୟରେ ଏହାର ବ୍ୟବହାର ନେଇ ବଢ଼ିବାରେ ଲାଗିଛି ଅଭିଯୋଗ। ଅରିନ୍ଦମ ଦାସଙ୍କ ସହିତ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।